ଆଜି ଭୁବନେଶ୍ୱରରେ 17 ନମ୍ବର ୱାର୍ଡରେ ରାଜୀବ ଆବାସ ଯୋଜନାର ଫାଇନାଲ ଆଲଟମେଣ୍ଟ ଅର୍ଡ଼ର ବିତରଣ କାର୍ଯ୍ୟକ୍ରମ ବୀର ସୁରେନ୍ଦ୍ର ସାଏ ନଗରରେ ଥିବା ବିଏମ୍ସି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି ମେୟର ଜେଡିସି ଶ୍ରୀଯୁକ୍ତ ପୁରନ୍ଦର ନନ୍ଦ, 17 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ପୂଜା ମହାରଣା, 11 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ପ୍ରଭାସିନୀ ମହାନ୍ତି ଏବଂ ବିଏମ୍ସିର ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ୱାର୍ଡରେ ଥିବା ରାଜୀବ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ 115 ଜଣଙ୍କ ମଧ୍ୟରୁ 47 ଯୋଗ୍ୟ ହିତାଧିକାରୀଙ୍କୁ ଫାଇନାଲ ଆଲଟମେଣ୍ଟ ଅର୍ଡ଼ର ପ୍ରଦାନ କରାଗଲା। ଏହି ପରିପ୍ରେକ୍ଷୀରେ ମାନନୀୟା ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରଥମ ପର୍ଯ୍ୟାୟରେ 47 ଜଣଙ୍କୁ ଆଜି ଆଲଟମେଣ୍ଟ ଅର୍ଡ଼ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଅବଶିଷ୍ଟାଂଶ ହିତାଧିକାରୀଙ୍କୁ ଏହି ଅର୍ଡ଼ର ପ୍ରଦାନ କରାଯିବ ବୋଲି କହିଛନ୍ତି। ଏହା ସହିତ 17 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପୂଜା ମହାରଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ କିଭଳି ସଫଳ ରୂପାୟନ ହୋଇପାରିଛି, ସେ ବିଷୟରେ କହିଛନ୍ତି।
17 ନମ୍ବର ୱାର୍ଡରୁ ଦିଆଯାଇଛି ଆଉ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁମାନେ ସ୍ଲମରେ ରହୁଥିଲେ, ଘର ଖଣ୍ଡେ ପାଇଁ ତାଙ୍କର ସବୁବେଳେ ସ୍ୱପ୍ନ ଥିଲା, ସେମାନଙ୍କୁ ଆଫୋର୍ଡେବଲ୍ ହାଉସେସ୍ ମିଳୁଛି। ଆଜି ପଥରବନ୍ଧ ଆଫୋର୍ଡେବଲ୍ ହାଉସେସ୍ରେ ଯେଉଁ 115 ଜଣଙ୍କ ଭିତରୁ 47 ଜଣଙ୍କୁ ଆଜି ପଟ୍ଟା ଦିଆଗଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସମସ୍ତଙ୍କୁ ଦିଆଯିବ। ସେମାନେ ମଧ୍ୟ ରହିଲେଣି। ଟୋଟାଲ 218 ଜଣଙ୍କୁ ସେଠି ଘର ମିଳୁଛି। ତେଣୁ ଏଇ ଜିନିଷଟା ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା ଆଉ ତେଣୁ ସେମାନେ ଆଜି ବହୁତ ଖୁସି ଅଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଲୋକମାନେ ଯେଉଁମାନେ ମୁଣ୍ଡ ଗୁଞ୍ଜିବା ନେଇ ଖଣ୍ଡେ ଜରି ଭିତରେ ରହୁଥିଲେ, ସେମାନେ ଆଜି ଛାତ ଘରେ ରହୁଛନ୍ତି। ଦେଖନ୍ତୁ, ସବୁ ସମସ୍ୟାର ସମାଧାନ କରାଯାଉଛି ଧୀରେ ଧୀରେ। ଆଉ ଏଇଟା ହେଉଛି ଫାଇନାଲ ଆଲଟମେଣ୍ଟ ଲେଟର ତାଙ୍କର। ଆଗରୁ କେବଳ ପ୍ରୋଭିଜନାଲ ଦିଆଯାଇଥିଲା, ଏବେ ଯେଉଁ 47 ଜଣଙ୍କୁ ଦିଆଯାଉଛି। ଆଉ ଯେଉଁମାନେ ରହିଛନ୍ତି, ପ୍ରୋଭିଜନାଲ ମଧ୍ୟ ରହିଛନ୍ତି, ସମସ୍ତଙ୍କ ପାଇଁ ଆମେ ଅତ୍ୟାବଶ୍ୟକୀୟ ଜିନିଷ ଯାହା ବି ଆପଣ ପାଣି କୁହନ୍ତୁ, ଆପଣଙ୍କର ସେଠି ଅଲଗା ଯେଉଁ ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଇଏ ସବୁ ଜିନିଷ ସେମାନଙ୍କୁ ଆଭେଲେବୁଲ୍ ହେଇଛି ଏବଂ କରାଯାଉଛି ମଧ୍ୟ।
ବର୍ତ୍ତମାନ ମୁଁ କହୁଛି, ଆମ ସବୁ ଅପେକ୍ଷାର ଅନ୍ତ ଘଟିଲା। ଯେହେତୁ ଆମର ଏଇ ଘର ପଡ଼ିକି ଥିଲା ଆଉ ଆମର ଯେଉଁ ଘର ଆମର ରାଜ୍ୟବାସୀ ଘର ଦେବ ବୋଲି ଆମର ଆଗରୁ ଯୋଜନା ଥିଲା, କୋଭିଡ଼ ଆକ୍ରାନ୍ତରେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ଥିଲୁ। ତେଣୁକରି ପଟ୍ଟା ବଣ୍ଟନ ହେଇପାରିନଥିଲା। ତେଣୁକରି ଆଜି ତାହାର ଅପେକ୍ଷାର ଅନ୍ତ ଘଟିଲା। ବହୁତ ଖୁସିର ଦିନ, ବହୁତ ଆନନ୍ଦର ଦିନ ଆମ ୱାର୍ଡ଼ବାସୀଙ୍କ ପାଇଁ। ତେଣୁକରି ଏଇଭଳି ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବସ୍ତିବାସୀମାନଙ୍କୁ ଆମର ସବୁବେଳେ ଆସ୍ଥା ପ୍ରକଟ କରି ଆସୁଛନ୍ତି ଏବଂ ଏବେ ବି ସେଇ ଆସ୍ଥା ପ୍ରକଟ ଆଗକୁ ବି ଚାଲିବ। ଏମିତି ଯାହା ଆମର ବାକି ଘର ଅଛି, ଆଗକୁ ବି ହେବ।
22 ନମ୍ବର ୱାର୍ଡ଼ରୁ ମଞ୍ଜୁଲତା ଗୌଡ଼।
ଜୋର କୁହନ୍ତୁ, ଯାହା କୁହନ୍ତୁ ଜୋର କହିବେ।
ଆଜି ପଥରବନ୍ଧ ବେହେରା ସାହିର ବିଜୟ ଦାସ କଲୋନୀରେ ରାଜୀବ ଆବାସ ଯୋଜନାରେ ପଟ୍ଟା ପତ୍ର ପ୍ରଦାନ କରାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଇବା ଯେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରୁ ଏଇଟା ଗୋଟେ। ଆଉ ତେଣୁ ଆଗକୁ ମଧ୍ୟ ଆହୁରି ଏମିତି ଉନ୍ନତିମୂଳକ କାର୍ଯ୍ୟ ହେବ ଏଇ ୱାର୍ଡ଼ରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇବା, ମାନ୍ୟବର ବିଧାୟକ ମଧ୍ୟ ଏବଂ କର୍ପୋରେଟର ମଧ୍ୟ ଅଛନ୍ତି। ଆଉ ତାଙ୍କ ସମସ୍ତଙ୍କ ସହଯୋଗରେ ୱାର୍ଡ଼ର ଆଗକୁ ଆହୁରି ଉନ୍ନତି ହେବ।
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।